ଏବେ ଷ୍ଟାର୍ଟ କରିବା ଆମେ ଆମର ନେକ୍ସଟ ଗେମ୍, ମାନେ ନେକ୍ସଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍। ତା ପୂର୍ବରୁ ଟାଇମ୍ ହେଇଯାଇଛି, ଆମେ ଏଇଠି ବସିଥିବା ଆମର ବାକି କଣ୍ଟେଷ୍ଟାଣ୍ଟଙ୍କ ସହିତ ଖେଳିବା ଅଡିଏନ୍ସ ଲକ୍। ଆଉ ସେଇ ଗେମ୍ଟିର ନାଁ ହେଲା ଫିଲ୍ ମି। ମୁଁ ଆପଣଙ୍କୁ ରୁଲ୍ସ କହିଦେଉଛି ଏ ଗେମ୍ର। ଏଇ ବୋଲ୍ରେ ଯେତିକି ଚିଟ୍ସ ଅଛି, ସେଥିରେ ଆପଣମାନଙ୍କର ନାଁ ଲେଖିକି ରଖାହେଇଛି। ଏଥିରୁ ମୁଁ ଗୋଟେ ଚିଟ୍ ସିଲେକ୍ଟ କରିବି ଆଉ ତା ଭିତରୁ ଯାହାର ନାଁ ବାହାରିବ, ସିଏ ଆସିକି ଆମ ସହିତ ଖେଳିବେ ଫିଲ୍ ମି ଗେମ୍କୁ। Got it? Okay, ready? କୋଉ କଲର୍ ସିଲେକ୍ଟ କରିବି ଆପଣ କୁହନ୍ତୁ। ଗ୍ରୀନ୍ କରିବି, କାହିଁକିନା ଗର୍ଲସ ମାନେ କହିଛନ୍ତି ଗ୍ରୀନ୍ ଆଉ I am wearing green, match କରିକି ମୁଁ ଗ୍ରୀନ୍ ହିଁ ଚୁଜ୍ କରିବି। ଆଉ ସେଇ ଲକି ଜଣକ ନାଁ ହେଲା ମିତାନନ୍ଦ ବାରିକ। ମିତାନନ୍ଦ ବାରିକ, କଂଗ୍ରାଚୁଲେସନ୍ସ ମ୍ୟାଡାମ, କଂଗ୍ରାଚୁଲେସନ୍ସ। ଆପଣ ସିଲେକ୍ଟ ହେଇଛନ୍ତି ଆମ ସହିତ ଖେଳିବା ପାଇଁ ଫିଲ୍ ମି ଗେମ୍। ଆପଣଙ୍କୁ ମୁଁ ରୁଲ୍ସ କହିଦେଉଛି ଗେମ୍ର। ଆପଣଙ୍କ ପିଠିରେ ମୁଁ A to Z ଯେକୌଣସି ତିନୋଟି ଲେଟର ଲେଖିବି, ତା ମଧ୍ୟରୁ ଆଉ ଆପଣଙ୍କୁ ଗେସ୍ କରିକି କହିବାର ଅଛି କି ମୁଁ କୋଉ ତିନୋଟି ଲେଟର ଲେଖିଛି। ବୁଝିପାରିଲେ? ଓକେ, ଆସନ୍ତୁ, ମିଡଲକୁ ଆସନ୍ତୁ, ବୁଲି ଯାଆନ୍ତୁ। Ready? First one is, second one and third one. Okay, ଆସନ୍ତୁ ମ୍ୟାଡାମ। ତାହେଲେ ଏବେ ଟାଇମ୍ ଆସିଯାଇଛି ଆପଣଙ୍କୁ ଗେସ୍ କରିକି କହିବା ପାଇଁ କୋଉ ତିନୋଟି ଲେଟର ମୁଁ ଲେଖିଛି। ଫର୍ଷ୍ଟ ଲେଟରଟି କ'ଣ?
A.
First letter A.
That C.
ଡରିକି ଆପଣ ପୁରା ନର୍ଭସ୍ ହେଇକି ସବୁ ଭୁଲ ଭାଲ ମୂଳରୁ ଭୁଲ କହିଲେ। ଫର୍ଷ୍ଟଟା କହିଲେ ଏ, ଜବକି ଫର୍ଷ୍ଟଟା ଥିଲା ଏସ୍, ସେକେଣ୍ଡଟା ଥିଲା ଆଇ, ଥର୍ଡଟା ଥିଲା R. I am so sorry madam, ଆପଣ ଆସିଲେ ଆମ ସହିତ ଖେଳିଲେ, ବଟ୍ ଏଇଠୁ କିଛି ଜିତିକି ଯାଇପାରୁନାହାନ୍ତି। ବଟ୍ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିବି, ପ୍ଲିଜ୍ ଗୋଟେ ଚିଟ୍ ସିଲେକ୍ଟ କରନ୍ତୁ ଆଉ ନେକ୍ସଟ କଣ୍ଟେଷ୍ଟାଣ୍ଟ ଯିଏକି ଆମ ସହିତ ଆସିକି ଖେଳିବ, ତା ନାଁ କିଏ, ସେ ଲକି ଜଣକ ଆମେ ଦେଖିଦେବା। ମ୍ୟାଡାମ ଗ୍ରୀନ୍ କଲର ସିଲେକ୍ଟ କରିଛନ୍ତି ଆଉ ତା ଭିତରୁ ନାଁ ବାହାରିଲା Arun Das.
Das.
Congratulations Arun Das. Thank you madam. ଏବେ ଆପଣ ଯାଇକି ଆପଣଙ୍କ ଜାଗାରେ ବସିପାରନ୍ତି। ଆସନ୍ତୁ ସାର୍। ଓକେ ସାର୍, ତାହେଲେ ଆପଣଙ୍କ ସହିତ ଖେଳିବା ଆମେ ଫିଲ୍ ମି ଗେମ୍। ରୁଲ୍ସ ଆପଣଙ୍କୁ ଜଣା ଅଛି?
ଆଜ୍ଞା, ଜଣା ଅଛି।
ଆସନ୍ତୁ ତାହେଲେ ପୋଜିସନକୁ ଆସନ୍ତୁ। First, second and third. ଆସନ୍ତୁ ସାର୍, ପୋଜିସନକୁ ଆସନ୍ତୁ। ଓକେ ସାର୍, ଏବେ ଆପଣ ଗେସ୍ କରିକି କୁହନ୍ତୁ ସେଇ ତିନୋଟି ଲେଟର କ'ଣ କ'ଣ। ଫର୍ଷ୍ଟଟା କ'ଣ?
ଫାଷ୍ଟ ହେଉଛି ଟି।
ଟି,
ତାପରେ I.
Absolutely right.
Third ହେଉଛି P.
P. Congratulations, TIP। ଏଇ ତିନୋଟି ଲେଟର ମୁଁ ଲେଖିଥିଲି ଆପଣଙ୍କ ପିଠିରେ ଆଉ ଆପଣ ପୁରା ସଠିକ ଗେସ୍ କରିଛନ୍ତି ଆଉ ଜିତି ଯାଉଛନ୍ତି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ମୋବାଇଲ ଫୋନ।
ଧନ୍ୟବାଦ, ଧନ୍ୟବାଦ, thank you.
ଆପଣଙ୍କ ହାତରେ ଆପଣଙ୍କର ମୋବାଇଲ ଫୋନ। ବହୁତ ଖୁସି ଆପଣ ଜଣା ପଡୁଛନ୍ତି, ମାନେ ଏତେ ଅଧିକ ଖୁସି, ମୋବାଇଲ ଫୋନ ମାନେ ଗ୍ୟାଜେଟ୍ସ ବହୁତ ପସନ୍ଦ କରନ୍ତି ଆପଣ।
ନିଶ୍ଚୟ ଖୁସି ଆଜ୍ଞା। ସେମିତି ସମସ୍ତଙ୍କୁ ପସନ୍ଦ।
ଫ୍ୟାମିଲି ସହିତ ଆସିଛନ୍ତି ଆପଣ ଏଠି?
ଫ୍ୟାମିଲି ସହିତ।
କିଏ କିଏ ଆସିଛନ୍ତି ଆପଣଙ୍କ ସହିତ?
ମୋ ପୁଅ ଆସିଛି ଆଉ ମୋ ମିସେସ୍ ଆସିଛି।
ଆଚ୍ଛା, କୋଉଠି ଅଛନ୍ତି ସେମାନେ? ପୁଅ ଆଉ ମିସେସ୍ ଆପଣଙ୍କର?
ମିସେସ୍ ବସିଛନ୍ତି ବାହାରେ ଦେଖୁଛନ୍ତି, ପୁଅ ମୋ ସାଇଡ଼ରେ ଛିଡ଼ା ହେଇଛି, ଅଂଶୁମାନ ଦାସ।
ଆଚ୍ଛା, ଆରେ ଆରେ, ହଁ ତ, ସିରିୟସଲି,
ପାର୍ଟିସିପେଟ୍ ଆସିଛି, ମୋ ଗାର୍ଡ଼ିଆନ୍ ହେଇକି ବସିଛି।
ମାଇ ଗଡ୍, ମାନେ
ଭାଗ୍ୟ ବଦଳିଗଲା ପୁଣି ଥରରେ, ବାପ ପୁଅ ଦୁଇ ଜଣଙ୍କର ଭାଗ୍ୟ ବଦଳି ଯାଇକି ସାର୍ଥକ ଚ୍ୟାନେଲରେ ରଥଯାତ୍ରା ଧୂପକାଠି।
ଦି ଜଣଙ୍କର। Wow, so nice sir, thank you so much.
ଧନ୍ୟବାଦ।
ଏବେ ଯାଇକି ଆପଣ ଆପଣଙ୍କ ଜାଗାରେ ବସିପାରିବେ। Thank you so much for coming.
ଚାଲନ୍ତୁ ଷ୍ଟାର୍ଟ କରିବା ଅଂଶୁମାନଙ୍କ ସହିତ ଆମର ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍ କିତ୍ କିତ୍। ଓକେ, ତାହେଲେ ଏବେ ଆମେ ପହଞ୍ଚି ଯାଇଛୁ ଆମର ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍ କିତ୍ କିତ୍। ଆଉ ଏଇ ଗେମ୍ଟିକୁ ଖେଳିକି ଆପଣ ଜିତି ପାରିବେ 10,000 ରୁପିଜ୍ର ଗିଫ୍ଟସ୍। ଆଉ ସେ ଗିଫ୍ଟସ୍ ଗୁଡ଼ିକ ହେଲା LED TV or water purifier or washing machine. ତାହେଲେ ଆପଣ ଏବେ କୁହନ୍ତୁ କୋଉଟାକୁ ଚୁଜ୍ କରିବେ?
LED TV.
LED TV, sure?
ଆଜ୍ଞା।
ତାହେଲେ ଆପଣଙ୍କୁ ଆପଣଙ୍କର ଲାଷ୍ଟ ଗିଫ୍ଟ ମାନେ ଡିଜିଟାଲ କ୍ୟାମେରାକୁ କ୍ୱିଟ୍ କରିବାକୁ ପଡ଼ିବ।
ଆଜ୍ଞା।
ଓକେ ସ୍ନେହା, ତାହେଲେ LED TV ପାଖରେ ନେଇକି ହାର୍ଟଟିକୁ ରଖିଦିଅ। Thank you. LED TV ଆପଣଙ୍କ ପାଇଁ ରିଜର୍ଭଡ ହେଇକି ରହିଲା। ଓକେ, ତାହେଲେ ଏବେ ମୋ ହାତରେ ଅଛି ଖପରା, ଯାହା ବିନା କିତ୍ କିତ୍ ଖେଳି ହେବନି। ଅଫକୋର୍ସ ଆପଣ ଏଇଟା ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଆପଣଙ୍କୁ ମୁଁ ଜଣେଇଦେଲି। ଆମର ରୁଲ୍ ହେଲା ଖପରାଟିକୁ ହାତରେ ନେବେ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯେମିତି ଯାଉଛି ସେମିତି ଯିବେ, ଲାଇକ୍ 1, 2, 3, 4, 5, 6, 7 and 8। ଏଇଠି ପହଞ୍ଚି ସାରିଲା ପରେ ଆପଣ ଖପରାଟିକୁ ପଛକୁ ନ ନେଇକି ଧୀରେ କିନା ଚେଷ୍ଟା କରିବେ ଆପଣ ବକ୍ସ ଭିତରେ ପକେଇବା ପାଇଁ। ମୁଁ ଜାଣିନି, ଓ ୱାଓ, ଫାଇନାଲି ବହୁତ ଦିନ ପରେ ବକ୍ସ ଭିତରେ ମୋ ଖପରା ପଡ଼ିଛି ଆଉ ମୁଁ ବହୁତ ଖୁସି। ତ ବୁଝିପାରିଲେ ଆମର ଫର୍ମାଟ୍ କ'ଣ ଅଛି? ବୁଝିଲେ?
ଆଜ୍ଞା।
ଓକେ, ଖପରା ରହିଲା ଆପଣଙ୍କ ହାତରେ। ଷ୍ଟାର୍ଟ କରିବା ଗେମ୍। ମୁଁ କାଉଣ୍ଟ ଦେବି 1, 2, 3, ତାପରେ ଆପଣ ଷ୍ଟାର୍ଟ କରିବେ। 1, 2, 3 and start. 1, 2, 3, 4, 5, 6, 7, 8। Okay, ତାହେଲେ ଏବେ ଧୀରେ କିନା ଖପରାଟିକୁ ପଛକୁ ନ ଅନେଇକି, ନୋ ଚିଟିଂ, ପକାନ୍ତୁ। ଓ, ଆସନ୍ତୁ ପ୍ଲିଜ୍ ସାର୍, ଆପଣଙ୍କ ଜାଗାକୁ ଆସନ୍ତୁ। Okay Anshuman, bad luck.
ଆଜ୍ଞା।
Totally bad luck. Still ଆପଣଙ୍କ ମୁହଁରେ ଯେଉଁ ସ୍ମାଇଲ୍, ଯେଉଁ ଇନୋସେଣ୍ଟ ସ୍ମାଇଲ୍ଟା ଅଛି, ସେଇଟା ଦେଖିକି ବହୁତ ଭଲ ଲାଗିଲା। ଏମିତି ସବୁବେଳେ ସ୍ମାଇଲ୍ କରନ୍ତୁ, କାହିଁକି ନା ଏବେ ଫିଲହାଲ ଆପଣ ଖପରା ଯାଇକି ବର୍ଡରକୁ ଟଚ୍ କରିଛି, ଯାହା ପାଇଁ ଆପଣ ଜିତି ପାରୁନାହାନ୍ତି ଆମର ଏଇ ଗେମ୍ ମାନେ LED TV। But ଏଇ ଶୋ ମାନେ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରରେ କେହି କେବେ ଖାଲି ହାତରେ ଯାଇନାହାନ୍ତି। ଆପଣ ଏଇ ଶୋରୁ ଜିତିକି ଯାଉଛନ୍ତି ଡିଜିଟାଲ କ୍ୟାମେରା, ଯୋଉଟାକି ଆପଣଙ୍କୁ ବହୁତ ପସନ୍ଦ।
କ୍ୟାମେରା। ଆଜ୍ଞା।
Right?
ଆଜ୍ଞା।
ଆଉ ଆପଣ ପୁରା ଫ୍ୟାମିଲିର ଫଟୋ ସେଇ କ୍ୟାମେରାରେ ଉଠେଇବେ ଫର୍ଷ୍ଟ କହିଛନ୍ତି। ଏନ୍ଜୟ your camera. ବହୁତ ଭଲ ଲାଗିଲା ଆପଣ ଆସିଲେ, ଆମ ସହିତ ଖେଳିଲେ ଆଉ ଏତେ ଯାଏଁ ପହଞ୍ଚିଲେ, ଡିଜିଟାଲ କ୍ୟାମେରା ଘରକୁ ନେଇକି ଯାଉଛନ୍ତି। ବହୁତ ଭଲ ଲାଗିଲା, ଆପଣଙ୍କ ବାପା ବି ଆମ ସହିତ ଏକା ସାଙ୍ଗରେ ମିଶିକି ଖେଳିଲେ। ଏମିତି ଆପଣଙ୍କ ଫ୍ୟାମିଲି ସବୁବେଳେ ଖୁସିରେ ଥାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଏବେ ଯାଇକି ଆପଣ ଆପଣଙ୍କ ଜାଗାରେ ବସିପାରିବେ। Thank you so much. ତାଙ୍କ ପାଇଁ ଗୋଟେ ଜୋରେ ତାଳି ହେଇଯାଉ। ୱେଲ୍, ଅଂଶୁମାନ ଆମ ସହିତ ଏଠି ଆସିକି କିତ୍ କିତ୍ ରାଉଣ୍ଡ ଯାଏଁ ଖେଳିକି ଗଲେ ଆଉ ଜିତିକି ଗଲେ ଡିଜିଟାଲ କ୍ୟାମେରା। ଆଉ ତାଙ୍କ ବାପା ମଧ୍ୟ ତାଙ୍କ ସହିତ ଆସିକି ଖେଳିଥିଲେ ଆଉ ଜିତିଥିଲେ ମୋବାଇଲ ଫୋନ୍ ରଥଯାତ୍ରା ଅଗରବତୀ ତରଫରୁ। ଆମ ଶୋର ରୁଲ୍ସ ଅନୁଯାୟୀ ଆମେ ଆଉ ଥରେ ଷ୍ଟାର୍ଟ କରିବା ମୂଳରୁ, ମାନେ ଆମର କାର୍ଡ ଗେମ୍ରୁ। ସ୍ନେହା, ପ୍ଲିଜ୍ ଆମର ବାକି କଣ୍ଟେଷ୍ଟାଣ୍ଟ ମାନଙ୍କୁ ତାଙ୍କର ସ୍ପେଶାଲ କାର୍ଡ ଦିଆଯାଉ। Thank you Sneha. Okay, ତାହେଲେ ଆମର ବାକି 16 ଜଣ କଣ୍ଟେଷ୍ଟାଣ୍ଟଙ୍କ ପାଖରେ ତାଙ୍କର ସ୍ପେଶାଲ କାର୍ଡ ଆସିଯାଇଛି। ଗେମ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହିଦେଉଛି, ଆପଣ ସମସ୍ତେ ଜାଣିଛନ୍ତି ବି କି ଆପଣଙ୍କ ପାଖରେ ଯେଉଁ କାର୍ଡସ୍ ଗୁଡ଼ିକ ଅଛି ସେଥିରେ ଆମର ସାର୍ଥକ ଟିଭିର ବହୁତ ହି ଫେମସ୍ ରିଆଲିଟି ଶୋ ଆଉ ସିରିଏଲ୍ସର ତାରକାମାନଙ୍କର ଫଟୋଜ୍ ଅଛି। ସେଇ 16ଟି ଫଟୋ ଏବେ LED ସ୍କ୍ରିନ୍ରେ ସଫଲ ହେବ ଆଉ ଫାଇନାଲି ଚାରିଟା ଫଟୋ ଫ୍ରିଜ୍ ହେଇଯିବ। ଆଉ ସେଇ ଚାରୋଟି ଫଟୋ ଆପଣଙ୍କ ମଧ୍ୟରୁ ଯେଉଁ ଚାରି ଜଣଙ୍କ ପାଖରେ ଥିବ, ସେଇ ଚାରି ଜଣ ଆସିକି ମୋ ସହିତ ଆଗକୁ ଖେଳିବେ। ବୁଝିଲେ? ତାହେଲେ ଷ୍ଟାର୍ଟ କରିବା, ଦେଖିଦେବା କୋଉ ଚାରି ଜଣଙ୍କ ଭାଗ୍ୟ ଆଜି ପୁଣି ଥରେ ବଦଳୁଛି। ଓକେ, ତାହେଲେ ଭାଗ୍ୟ ଦେବୀ, ଦେଖାନ୍ତୁ କୋଉ ଚାରି ଜଣ ତାରକାଙ୍କ ଫଟୋ ଫ୍ରିଜ୍ ହେଉଛି। ଦେବାଶିଷ, ଦେବ, Chandan and last one is Akash. ବହୁତ ଜଣ ଏଇଠି ହସିବାର ଦେଖାଉଛି, ଖୁସି ଦେଖାଉଛନ୍ତି। ତେବେ ପ୍ଲିଜ ଯୋଉ ଚାରି ଜଣଙ୍କ ପାଖରେ ଏଇ ଚାରୋଟି ଫଟୋ ଅଛି, ସେମାନେ ମୋ ସହିତ ଆସିକି ଷ୍ଟେଜ ଜଏନ୍ କରନ୍ତୁ। ଓକେ, କଂଗ୍ରାଚୁଲେସନ୍ସ। ତାହେଲେ ଆପଣ ଚାରି ଜଣଙ୍କ ସହିତ ଆମେ ଆଗକୁ ଖେଳିବା, ବଟ୍ ତା ପୂର୍ବରୁ ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ ମୁଁ ଜାଣିବା ପାଇଁ ଚାହିଁବି।
Prasanna Khandetra, ଖୋର୍ଦ୍ଧାରୁ ଆସିଛି।
I'm Supriya Sahu from Jagatsinghpur.
Myself Karishma Sahu, I am from Cuttack.
ମୁଁ ବାସନ୍ତୀ ବେହେରା, ଭୁବନେଶ୍ୱରରୁ ଆସିଛି।
ଓକେ, ତାହେଲେ ଇଣ୍ଟ୍ରୋଡକ୍ସନ ତ ଆମେ ଜାଣିଲୁ, ଷ୍ଟାର୍ଟ କରିବା ତାହେଲେ ଆମର ଗେମ୍। ସମସ୍ତେ ରେଡି? ବଟ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ କହିଦେଉଛି, ଆମେ ନେକ୍ସଟ ଗେମ୍ଟି ଖେଳିବୁ, ମାନେ ଫର୍ଷ୍ଟ ରାଉଣ୍ଡର ଫର୍ଷ୍ଟ ଗେମ୍ ଖେଳିବୁ, ସେଟା ହେଉଛି ମ୍ୟୁଜିକାଲ ଚେୟାର। ଆଉ ମ୍ୟୁଜିକାଲ ଚେୟାର ଖେଳିକି ଆପଣ ସମସ୍ତେ ଜିତିପାରିବେ 1000 ରୁପିଜ୍ର ଗିଫ୍ଟସ୍। ବଟ୍ ଏଇ ଯୋଉ ଚାରିଜଣ ଆମେ ଆପଣଙ୍କ ସହିତ ଖେଳିବୁ ମ୍ୟୁଜିକାଲ ଚେୟାର, ତା ଭିତରୁ ନିଶ୍ଚୟ କେହି ଜଣେ ହିଁ ଜିତିବେ, ଆଉ ବାକି ତିନି ଜଣ ଆମର ୱେଟିଂ ଜୋନ୍ରେ ଯାଇକି ୱେଟ୍ କରିବେ। ତାଙ୍କର ଭାଗ୍ୟ କେତେବେଳେ ଖୋଲିବ ଆଉ ଭାଗ୍ୟ ଦେବୀ ତାଙ୍କ ଉପରେ ଯେତେବେଳେ ପ୍ରସନ୍ନ ହେବେ, ସେତେବେଳେ ପୁଣି ଆସିକି ସେମାନେ ଆମକୁ ଜଏନ୍ କରିବେ, ଆମ ସହିତ ଖେଳିବେ ଲାଷ୍ଟ କଣ୍ଟେଷ୍ଟାଣ୍ଟ ଯୋଉଠୁ ହାରିକି ଯାଇଥିବ। ଓକେ, ବୁଝିଗଲେ? ତାହେଲେ ଷ୍ଟାର୍ଟ କରିବା ଆମେ musical chair and music please. ଜଲ୍ଦି ମ୍ୟାଡାମ, ଗ୍ୟାପ୍ ରଖିପାରିବେନି।
ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ଜୀବନ ନଥିଲା। ତମେ ଫେରିବା ପରେ ପୁଣି ଥରେ,
ସମସ୍ତେ ଏକଦମ ସ୍ଲୋ ମୋସନ ହେଇଯାଇଛନ୍ତି। Come on, come on, come on. Oh, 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 oh. Okay, sorry, ଆପଣ ଯାଇକି ଆମର ୱେଟିଂ ଜୋନ୍ରେ ୱେଟ୍ କରିପାରିବେ। Thank you. Music please.
ତମେ ଫେରିବା ପରେ ପୁଣି ସ୍ୱପ୍ନ ଦେଖିବାକୁ ଇଚ୍ଛା ହେଲା।
ଜୋରେ ଜୋରେ, ଜଲ୍ଦି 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 ଜଲ୍ଦି। ଓକେ, ସରି ମ୍ୟାଡାମ, ଆପଣ ଯାଇକି ୱେଟିଂ ଜୋନ୍ରେ ୱେଟ୍ କରିପାରିବେ ଆପଣଙ୍କର ନେକ୍ସଟ ଟର୍ନ ପାଇଁ। And music please. ଗୋଟେ ଚେୟାର ବାକି, ଦି ଜଣ କ୍ରସ୍ ବୁଲିବେ ଆପଣ, ତାଙ୍କୁ କହିଦିଅ। ଚାଲନ୍ତୁ, ଏପଟେ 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 ଏପଟେ,
କିଏ କାହା ସାଥେ କାହିଁ ହବ ଦେଖା, ସବୁ ଆଗରୁ ଲେଖା।
ସ୍କାଇ ଲାଇନ ଉପରେ ଛାଡ଼ିକି, ସ୍କାଇ ଲାଇନ ରୁ ଛାଡ଼ିକି, ସ୍କାଇ ଲାଇନ ରୁ ଛାଡ଼ିକି, ଦୂରେଇକି, ସ୍କାଇ ଲାଇନ ରୁ ଦୂରେଇକି ବାହାରେ ମ୍ୟାଡାମ,
ଅଲଗା ଅଲଗା ମିଶେ ଭାଗ୍ୟ ରେଖା, ହୁଏ ଏମିତି ଦେଖା, ହୁଏ ଏମିତି ଦେଖା।
ଦୂରେଇକି ଟିକେ।
ଆକାଶ।
ଓକେ ଓକେ, ଆପଣ ଯାଇକି ମ୍ୟାଡାମ ୱେଟ୍ କରିପାରିବେ ଆମର ୱେଟିଂ ଜୋନ୍ରେ। ଆସନ୍ତୁ। କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ମ୍ୟୁଜିକାଲ ଚେୟାର ଆଉ ଆମର ଏଇ ଶୋରେ ପାଉଛନ୍ତି 1000 ଟଙ୍କାର ପୁରସ୍କାର। ବଟ୍ ମୁଁ ଆପଣଙ୍କୁ କହିଦଉଛି ସେ ପୁରସ୍କାର ଗୁଡ଼ିକରୁ କୋଉଟା ଆପଣ ଚୁଜ୍ କରିପାରିବେ।
Thank you so much.
Wrist watch, DTH, electric iron, electric tiffin box, emergency light and dinner set. ଏବେ କୁହନ୍ତୁ ଆପଣ କୋଉଟାକୁ ସିଲେକ୍ଟ କରିବାକୁ ଚାହୁଁଛନ୍ତି?
Watch.
Wrist watch. Okay Sneha, wrist watch ପାଖରେ ନେଇକି ହାର୍ଟଟିକୁ ରଖିଦିଅ। Thank you. Well, ଏତେ ଗୁଡ଼ା ଅପସନ୍ ଥିଲା, ଛଅଟା ଅପସନ୍ ଥିଲା, ରିଷ୍ଟ ୱାଚ୍ ପର୍ଟିକୁଲାରଲି କ'ଣ ପାଇଁ?
ଫାଙ୍କା ଅଛି ନା, ଯଦି ପାଇବି ତ ଏଇଠି ହିଁ ପିନ୍ଧିକି ପଳେଇବି।
ଘଣ୍ଟା ଦେଖି ଦେଖି, ଟାଇମ୍ ଦେଖି ଦେଖି ପଳେଇବ। ଆଉ ଭଗବାନ କରନ୍ତୁ ତମେ ରିଷ୍ଟ ୱାଚ୍ ଜିତିଯାଅ ଆଉ ଆଉ ସେଇ ରିଷ୍ଟ ୱାଚଟା ପିନ୍ଧିଲା ପରେ ତମର ଟାଇମ୍ ଆଗକୁ ସବୁବେଳେ ଭଲ ହିଁ ଯାଉ।
Thank you.
ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଆମର ଫର୍ଷ୍ଟ ରାଉଣ୍ଡର ସେକେଣ୍ଡ ଗେମ୍, ମାନେ କ୍ୟାରମ୍ ଗେମ୍ ତ ଷ୍ଟାର୍ଟ କରିବା। ବଟ୍ ତା ପୂର୍ବରୁ ଆପଣଙ୍କୁ କହିଦଉଛି, ଏଇ ଗେମ୍ଟିକୁ ଖେଳିକି ଜିତି ପାରିବେ 3000 ରୁପିଜ୍ର ଗିଫ୍ଟସ୍। ଆଉ ସେ ଗିଫ୍ଟସ୍ ଗୁଡ଼ିକ ହେଲା DVD player, home theatre, trolley bag, mixer grinder, induction cooker, stand fan. କୋଉଟାକୁ ସିଲେକ୍ଟ କରୁଛନ୍ତି?
Home theatre.
Home theatre ପକ୍କା? ଯଦି ହୋମ୍ ଥିଏଟର ସିଲେକ୍ଟ କରୁଛନ୍ତି, ତାହେଲେ ଆପଣ ରିଷ୍ଟ ୱାଚ୍ କ୍ୱିଟ୍ କରିବାକୁ ପଡ଼ିବ।
ଓକେ।
ରାଜି? ଖାଲି ହାତରେ ଆସିଲେ ରିଷ୍ଟ ୱାଚ୍ ପିନ୍ଧିକି ଯାଇଥାନ୍ତେ।
ଚଳିବ।
ଚଳିବ? ଓକେ ସ୍ନେହା, ତାହେଲେ ସେ କ୍ୱିଟ୍ କରୁଛନ୍ତି ରିଷ୍ଟ ୱାଚ୍। ପ୍ଲିଜ୍ ହାର୍ଟଟିକୁ ନେଇକି ହୋମ୍ ଥିଏଟର ପାଖରେ ରଖିଦିଅ। ହୋମ୍ ଥିଏଟର ଏବେ ଆପଣଙ୍କ ପାଇଁ ରିଜର୍ଭଡ ହେଇକି ରହିଲା। ହୋମ୍ ଥିଏଟର କ'ଣ ପାଇଁ ଚୁଜ୍ କଲେ?
ମ୍ୟୁଜିକ୍।
ମ୍ୟୁଜିକ୍। ଆପଣ କ'ଣ କରୁଛନ୍ତି ଏବେ?
BSc final year.
BSc final year, okay. କୋଉଠି?
କଟକ ରଘୁନାଥ କଲେଜ।
କଟକରେ। ଫ୍ରେଣ୍ଡସ୍ ଅଛନ୍ତି?
ହଁ।
ଫ୍ରେଣ୍ଡସ୍ ମାନଙ୍କ ସହିତ ଖେଳନ୍ତିନି କେବେ?
ନା, କେବେ ଖେଳିନି।
ତାଙ୍କ ସହିତ ବି ଏମିତି ମାନେ ସ୍ଲୋ ଏକଦମ ଧୀରେ ଧୀରେ?
ଭଏସ୍ ହିଁ ଏମିତି ନର୍ମାଲି।
ଆପଣଙ୍କ ଭଏସ୍ ଏମିତି ବହୁତ ହି ସ୍ୱିଟ୍ ଭଏସ୍, ବହୁତ ହି କ୍ୟୁଟ୍ ଭଏସ୍, ବଟ୍ ସେ ଯୋଉ ସ୍ୱିଟନେସଟା କ'ଣ ହେଇଛି, ନର୍ଭସନେସ୍ ସହିତ ମିଶିକି ଆହୁରି ଲୋ ହେଇଯାଇଛି। କ'ଣ କଲେ ଏନର୍ଜି ଆସିବ, ଜୋଶ ଆସିବ, କୁହନ୍ତୁ? ଆପଣ କ'ଣ କରିବାକୁ ପସନ୍ଦ କରିବେ?
ଡ୍ୟାନ୍ସ।
ଡ୍ୟାନ୍ସ କରିବାକୁ ପସନ୍ଦ କରିବେ? ଡ୍ୟାନ୍ସ କରନ୍ତି?
ଶିଖିନି, କରେ।
ଓକେ, ତାହେଲେ ଡ୍ୟାନ୍ସ କଲା ପରେ ଜୋଶ ଆସିବ ତ?
ପକ୍କା।
ମାନେ ପିଚ୍ଟା ଭଏସ୍ଟା ଆଉ ଟିକେ ବଢିବ ତ? ପ୍ରମିସ୍?
ପ୍ରମିସ୍।
ଓକେ, ବଟ୍ ଆପଣ ଚୁଜ୍ କରିଛନ୍ତି home theatre, right? Home theatre ଆମକୁ ହେଲ୍ପ କରିବ। ଯଦି ଆପଣ ଜିତି ଯାଉଛନ୍ତି, ତାହେଲେ ସିଏ ହେଲ୍ପ କରିବ ଆମକୁ ନାଚିବା ପାଇଁ, ମ୍ୟୁଜିକ୍ ପ୍ଲେ କରିବା ପାଇଁ। ଓକେ, ତା ପାଇଁ ଆମକୁ ଗେମ୍ ଆଗ ଖେଳିବାକୁ ପଡ଼ିବ। ତାହେଲେ ଷ୍ଟାର୍ଟ କରିବା ଆମର ଗେମ୍ କ୍ୟାରମ୍। ଆସନ୍ତୁ ପୋଜିସନକୁ। ଆପଣଙ୍କୁ ରୁଲ୍ସ ଜଣା ଅଛି। ଏଇଟା ହେଉଛି କ୍ୱିନ୍, ଏଇଟା ହେଲା ଷ୍ଟ୍ରାଇକର। ଆପଣ ଯୋଉଠି ଠିଆ ହେଇଛନ୍ତି, ମାନେ ଏଇ ଲାଇନର କୌଣସି ଦିଟା କର୍ଣ୍ଣର ଯୋଉ ରହିଛି, ତା ଭିତରୁ କୌଣସି ଗୋଟେ କର୍ଣ୍ଣରରେ ଆପଣ ପ୍ଲେସ୍ କରିବେ ଷ୍ଟ୍ରାଇକରକୁ। ଆଉ ଆପଣଙ୍କୁ କ'ଣ କରିବାର ଅଛି ନା, କ୍ୱିନ୍ ଦେହରେ ଜଷ୍ଟ ଷ୍ଟ୍ରାଇକରଟାକୁ ଟଚ୍ କରିବାର ଅଛି, ଲାଇକ୍ this. ବୁଝିଲେ? କ୍ୱିନ୍ ରହିଲା ମଝିରେ, ଷ୍ଟ୍ରାଇକର ରହିଲା ଆପଣଙ୍କ ପାଖରେ। ଆପଣ କହିଛନ୍ତି ଆପଣ ଆଗରୁ କ୍ୟାରମ୍ ଖେଳିଛନ୍ତି, ଟିକେ ନା ଟିକେ ତ ପ୍ରାକ୍ଟିସ୍ ଥିବ। ଦେଖିଦବା କ'ଣ କରୁଛନ୍ତି। Ready, 1, 2, 3 and go. Sorry madam, ଟିକେ ଆଉ ରଖିକି ତାକୁ ଏମ୍ କରିଥାନ୍ତେ, ଆଉ ଟିକେ ଭାବିଥାନ୍ତେ, ଭଲସେ ପ୍ଲେସ୍ କରିକି ତାପରେ ମାରିଥିଲେ ମେ ବି ଭାଗ୍ୟଦେବୀ ବି ଆପଣଙ୍କ ସାଙ୍ଗରେ ସାଥ ଦେଇଥାନ୍ତେ, ହଁ କି ନାଇଁ? ୱେଲ୍, ସରି, ଆପଣ ଏଇଠି ହାରିକି ଯାଉଛନ୍ତି, ବଟ୍ ଆମ ଶୋରୁ କେବେ କେହି ଖାଲି ହାତରେ ଯାଇନାହାନ୍ତି। ଆପଣ ଜିତିଥିଲେ ଆପଣଙ୍କର ଲାଷ୍ଟ ଗେମ୍ରେ wrist watch, right? Wrist watch ନେଇକି ଆପଣ ଘରକୁ ଫେରିବେ। ଆଉ ସେଇ ଏଇ ଯୋଉ ଖାଲି ହାତ ରହିଛି, ଗଲାବେଳକୁ ଏବେ ଏଇ ହାତରେ ଗୋଟେ ରିଷ୍ଟ ୱାଚ୍ ରହିବ। ଖୁସି? କେତେ ଖୁସି?
ଟିକେ ଟିକେ।
ଟିକେ ଟିକେ ଖୁସି। Better luck next time. ଆପଣ ନେକ୍ସଟ ଟାଇମ୍ ମେ ବି ଆସିଲେ ଆମର ଆଉ ଥରେ ଦେଖା ହେଇପାରେ, ଆମେ ଆଉ ଥରେ ଗେମ୍ ଖେଳିପାରୁ। ଆଉ ଆପଣଙ୍କର ଲାଷ୍ଟ ୱିଶ୍ ଆମ ଶୋର, ମାନେ ଯାହା ଆପଣ କହିଥିଲେ ଡାନ୍ସ କରିବା ପାଇଁ, କରିବା ଡାନ୍ସ? ଖୁସିରେ ଯିବେ କିନ୍ତୁ ତାହେଲେ ଡାନ୍ସ କଲା ପରେ?
ଖୁସି ଅଛି।
ଖୁସି ଅଛ ତ? ଓକେ, ତାହେଲେ ପ୍ଲିଜ ମ୍ୟୁଜିକ ପ୍ଲେ କରାଯାଉ।
ଚୋରି ତ କରିନି, କାହିଁକି ଡରିବି? ମନ କଥା ଆଜି ଖୋଲି ମୁଁ କହିବି। मैंने प्यार किया, मैंने प्यार किया, हाय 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 ମୋ ଅନାରକଲି। प्यार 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 किया तो डरना क्या, जब प्यार किया तो डरना क्या।
ତତେ ମୁଁ ଦେଖିଲି, ତୋ କଥା ଶୁଣିଲି, ସବୁ ବୁଝି ସୁଝି ମନ ଦେଇଦେଲି। मैंने दिल दिया, मैंने दिल दिया, तू सलीम अनारकली। दिल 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 दिया तो डरना क्या, जब दिल।
ଜୋରେ ତାଳି ହେଇଯାଉ ତାଙ୍କ ପାଇଁ। Thank you so much. ଏବେ ଯାଇକି ଆପଣ ଆପଣଙ୍କ ଜାଗାରେ ବସିପାରନ୍ତି। ଓକେ, ୱେଲ୍, ଆମର ଲାଷ୍ଟ କଣ୍ଟେଷ୍ଟାଣ୍ଟ ଆମ ଶୋରୁ ଜିତିକି ଯାଇଛନ୍ତି ରିଷ୍ଟ ୱାଚ୍। ଏବେ ଟାଇମ୍ ହେଇଯାଇଛି ଆମର ଗେମ୍କୁ, ଆମର ଶୋକୁ ଆଗକୁ କଣ୍ଟିନ୍ୟୁ କରିବା with our waiting zone contestant. Please, ଆପଣ ତିନି ଜଣଙ୍କୁ ମୁଁ ରିକ୍ୱେଷ୍ଟ କରିବି ଆସିକି ଷ୍ଟେଜ୍ ଜଏନ୍ କରନ୍ତୁ। ୱେଲ୍, ମୁଁ ସବୁବେଳେ କୁହେ ଭାଗ୍ୟ ବଦଳିବ ପୁଣି ଥରେ ରଥଯାତ୍ରା ଧୂପକାଠିରେ। ତେଣୁ ଆପଣମାନଙ୍କର ଭାଗ୍ୟ ପୁଣି ଆଉ ଥରେ ପରୀକ୍ଷା ହବ। ଆପଣଙ୍କ ସହିତ ଖେଳିବା ଆମେ ଆମର ନମ୍ବର ଗେମ୍। ତା ଭିତରୁ ଯିଏ ବି ୱିନ୍ କରିବ ସିଏ ଆମ ସହିତ ଆଗକୁ ଖେଳିବ, ଆଉ ବାକି ଦି ଜଣ ଆଉ ଥରେ ଯାଇକି ୱେଟିଂ ଜୋନ୍ରେ ୱେଟ୍ କରିପାରିବେ। ଓକେ, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଆମର ନମ୍ବର ଗେମ୍। ଓକେ, ମୁଁ ଏବେ ଫର୍ଷ୍ଟ ଡିଜିଟ୍ ଶୋ କରୁଛି। ଆପଣ ତିନି ଜଣଙ୍କ ମଧ୍ୟରୁ ଜଣେ କହିବେ ଏଇ ଡିଜିଟ୍ଟି କିଏ ନେବାକୁ ଚାହୁଁଛନ୍ତି। କୁହନ୍ତୁ, କିଏ ନେବେ? ଆପଣ ନେବେ? ଓକେ, ଏବେ କୁହନ୍ତୁ ଏଇ ଡିଜିଟ୍ଟି କିଏ ନେବେ?
It's me.
ଆପଣ ନେବେ? Okay, and last one is ultimately going to you. Okay Sneha, thank you. Okay, ଏବେ ମୁଁ କହୁଛି କିଏ କୋଉ ନମ୍ବର ସିଲେକ୍ଟ କରିଛନ୍ତି। ଆଉ ଲାଷ୍ଟରୁ ଆମେ ଯିବା। ନମ୍ବର 3 ସିଲେକ୍ଟ କରିଛନ୍ତି ଆପଣ, ନମ୍ବର 2 ସିଲେକ୍ଟ କରିଛନ୍ତି ଆପଣ, ଆଉ ନମ୍ବର 1 ସିଲେକ୍ଟ କରିଛନ୍ତି ଆପଣ। କଂଗ୍ରାଚୁଲେସନ୍ସ। ବାକି ଦୁଇ ଜଣ କଣ୍ଟେଷ୍ଟାଣ୍ଟ ଆପଣ ଯାଇକି ୱେଟିଂ ଜୋନ୍ରେ ୱେଟ୍ କରିପାରିବେ। Thank you so much. Okay Prasanna, ଆପଣ ଖେଳିବେ ଆମ ସହିତ ଆମର ନେକ୍ସଟ ଗେମ୍, ମାନେ ଲାଷ୍ଟ କଣ୍ଟେଷ୍ଟାଣ୍ଟ ଯୋଉଠୁ ଛାଡ଼ିକି ଯାଇଥିଲେ, କ୍ୟାରମ୍। କ୍ୟାରମ୍ ଖେଳିକି ଆପଣ ଜିତିପାରିବେ 3000 ରୁପିଜ୍ର ଗିଫ୍ଟସ୍। ଆଉ ସେ ଗିଫ୍ଟସ୍ ଗୁଡ଼ିକ ହେଲା DVD player, home theatre, trolley bag, mixer grinder, induction cooker, stand fan. ଏବେ ଆପଣ ଚୁଜ୍ କରନ୍ତୁ ଆପଣ କୋଉ ଗିଫ୍ଟକୁ ନେବାକୁ ଚାହିଁବେ।
Stand fan.
ଠିକ ଅଛି ସ୍ନେହା, ଷ୍ଟାଣ୍ଡ ଫ୍ୟାନ୍ ପାଖରେ ନେଇକି ହାର୍ଟଟିକୁ ରଖିଦିଅ। ଷ୍ଟାଣ୍ଡ ଫ୍ୟାନ୍ ଏବେ ଆପଣଙ୍କ ପାଇଁ ରିଜର୍ଭଡ ହେଇକି ରହିଲା। ଷ୍ଟାର୍ଟ କରିବା ଆମର ଗେମ୍। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଆମର ଫର୍ଷ୍ଟ ରାଉଣ୍ଡର ସେକେଣ୍ଡ ଗେମ୍ କ୍ୟାରମ୍। ଏବେ ମୁଁ ଆପଣଙ୍କୁ ରୁଲ୍ସ କହିଦଉଛି। କ୍ୱିନ୍ ଉପରେ ତାଙ୍କର ଫର୍ଷ୍ଟରୁ ନଜର, ମୁଁ କହିବା ଆଗରୁ ସେ କ୍ୱିନ୍ ପାଇଁ ହାତ ବଢେଇ ସାରିଲେଣି। Okay, this is the queen ରହିଲା ମଝିରେ। ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣ ଠିଆ ହେଇଥିବା ଲାଇନର ଯେକୌଣସି ଗୋଟେ କର୍ଣ୍ଣର, ମାନେ ଦୁଇଟି କର୍ଣ୍ଣର ମଧ୍ୟରୁ ଯେକୌଣସି ଗୋଟେ କର୍ଣ୍ଣରରେ ଷ୍ଟ୍ରାଇକରକୁ ରଖିବାର ଅଛି, ପ୍ଲେସ୍ କରିବାର ଅଛି, କ୍ୱିନ୍କୁ ଏମ୍ କରିବାର ଅଛି, ଏମ୍ କରିକି ତାକୁ ଜଷ୍ଟ ଟଚ୍ କରିବାର ଅଛି ଲାଇକ୍ this. ବୁଝିଲେ? ତାହେଲେ କ୍ୱିନ୍ ରହିଲା କ୍ୱିନ୍ ଜାଗାରେ, ଷ୍ଟ୍ରାଇକର ରହିଲା ଆପଣଙ୍କ ପାଖରେ। ଏବେ ଆପଣ ପ୍ଲେସ୍ କରନ୍ତୁ, କୋଉ କର୍ଣ୍ଣରରେ ପ୍ଲେସ୍ କରିକି ଆପଣ ଷ୍ଟ୍ରାଇକ୍ କରିବାକୁ ଚାହୁଁଛନ୍ତି। ଯେକୌଣସି ଦୁଇଟି କର୍ଣ୍ଣର ଆପଣ ସିଲେକ୍ଟ କରିପାରିବେ। ଦେଖିଦିଅନ୍ତୁ କୋଉଟା ଆପଣଙ୍କ ପାଇଁ କମ୍ଫର୍ଟେବଲ ହେଉଛି। ଏବେ ଏମ୍ କରନ୍ତୁ ଭଲସେ, ଦେଖନ୍ତୁ କ୍ୱିନ୍କୁ, ତାପରେ ଷ୍ଟ୍ରାଇକ୍ କରିବେ। Okay, ready and go. Oh, congratulations, congratulations Prasanna, ଆପଣ ଜିତି ଯାଇଛନ୍ତି ଆମ ଶୋରୁ ଷ୍ଟାଣ୍ଡ ଫ୍ୟାନ୍। ଖୁସି ଲାଗିଲା ଆପଣଙ୍କ ସହିତ ଭାଗ୍ୟଦେବୀ ଅଛନ୍ତି, କାହିଁକି ନା ଏତେ ଜଣ ଆମର କ୍ୟାରମ୍ ବୋର୍ଡରୁ ଯାଇଛନ୍ତି ହାରିକି, ତ ମୋତେ ଟିକେ ଡର ଲାଗୁଥିଲା, ବଟ୍ ଫାଇନାଲି ଆପଣ ଜିତି ଯାଇଛନ୍ତି। ଆଉ ୟା ସହିତ ଆପଣ ଖେଳିବେ ଆମ ସହିତ ଆମର ଫର୍ଷ୍ଟ ରାଉଣ୍ଡର ଥର୍ଡ ଗେମ୍ ଲୁଡୋ। ଖେଳିଛନ୍ତି ଆଗରୁ କେବେ ଲୁଡୋ?
ଆଜ୍ଞା।
ଫ୍ରେଣ୍ଡସ୍ ମାନଙ୍କ ସହିତ?
ଆଜ୍ଞା।
6 ପଡ଼େ ବରାବର କି ବେଳେ ବେଳେ ଲକ୍, ମାନେ ଲକିଲି ଆପଣ ଜିତନ୍ତି?
6 ପଡ଼େ ବେଳେବେଳେ।
6 ପଡ଼େ। ଆପଣ ଏତେ ମାନେ ସିରିୟସ୍ ହେଇକି କାହିଁ କଥା ହଉଛନ୍ତି? ସ୍ମାଇଲଟା ଏତେ ବଢିଆ, ହଁ କି ନାହିଁ? ଆଉ ଅଲରେଡି ଗୋଟେ ଗିଫ୍ଟ ଜିତି ବି ଯାଇଛନ୍ତି, ଟିକେ ଖୁସିରେ ଖେଳନ୍ତୁ, ଦେଖିବେ ନିଶ୍ଚୟ ଜିତିବେ, ଭାଗ୍ୟଦେବୀ ଆପଣଙ୍କ ସାଙ୍ଗରେ ରହିବେ ନିଶ୍ଚୟ। ଓକେ, ଗୋଟେ ବଢିଆ ସ୍ମାଇଲ ଦିଅନ୍ତୁ। ଓକେ, ତାହେଲେ ଗେମ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଲୁଡୋ ଗେମ୍ ଖେଳିକି ଆପଣ ଜିତିପାରିବେ ଆମ ଶୋରୁ 5000 ରୁପିଜ୍ର ଗିଫ୍ଟସ୍। ଆଉ ସେ ଗିଫ୍ଟସ୍ ଗୁଡ଼ିକ ହେଲା mobile phone, air cooler, microwave oven, digital camera, kitchen set. ଏବେ କୁହନ୍ତୁ ଆପଣ କୋଉଟା ପାଇଁ ଖେଳିବାକୁ ଚାହିଁବେ ludo?
Mobile.
Mobile phone, sure? ତାହେଲେ ଆପଣଙ୍କୁ କ୍ୱିଟ୍ କରିବାକୁ ପଡ଼ିବ ଷ୍ଟାଣ୍ଡ ଫ୍ୟାନ୍।
ଆଜ୍ଞା।
ଓକେ ସ୍ନେହା, ତାହେଲେ ମୋବାଇଲ ଫୋନ୍ ପାଖରେ ନେଇକି ହାର୍ଟଟିକୁ ରଖିଦିଅ। ୱେଲ୍, ମୋବାଇଲ ଫୋନ୍ ଏବେ ଆପଣଙ୍କ ପାଇଁ ରିଜର୍ଭ ହେଇକି ରହିଲା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗେମ୍। ଆପଣ ଗୋଟି ପକେଇବେ, ମୁଁ କାଉଣ୍ଟ ଦେଲା ପରେ। 1, 2, 3 and start. O, 5। Tension ନିଅନ୍ତୁନି, ଆହୁରି ଦୁଇଟା ଚାନ୍ସ ଅଛି। ରେଡି ଆଣ୍ଡ ଗୋ। 6 6 6 6 6 ପଡ଼ିକି 4 ହେଇଗଲା। ଏନିୱେଜ, ଓକେ, 4 ପଡ଼ିଲା। Not two worry, ଆମର ଲାଷ୍ଟ ଚାନ୍ସ ଅଛି। ଆଉ ଥରେ ଭାଗ୍ୟଦେବୀଙ୍କ ନାଁ ନିଅନ୍ତୁ ଆଉ ଖେଳନ୍ତୁ। 6 6 6 6 6 6। ଓ ଓ ଓ, ସୋ ସରି, ଆପଣଙ୍କର 5 ପଡ଼ିଛି। I am really sorry. କ'ଣ କରିବା କୁହନ୍ତୁ, ଭାଗ୍ୟଦେବୀ ଏଇଠି ସବୁକିଛି। ତାଙ୍କ ହାତରେ ଥିଲେ ସିଏ ଆପଣଙ୍କୁ ଜିତେଇବେ, ତାଙ୍କ ହାତରେ ଥିଲେ ସିଏ ଆପଣଙ୍କୁ ହରେଇବେ। ଭାଗ୍ୟଦେବୀ ଲାଗୁଛି ଆପଣଙ୍କ ଉପରେ ସେତିକି ପ୍ରସନ୍ନ ନଥିଲେ, ସେଇଥିପାଇଁ ଆମ ସହିତ ଆସିକି ଆପଣ ଲୁଡୋ ଗେମ୍ ଯାଏଁ ଖେଳିପାରିଲେ ଆଉ ଖାଲି ହାତରେ ଯାଉନାହାନ୍ତି। ଆପଣ ପାଇଯାଇଛନ୍ତି ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରରେ ଷ୍ଟାଣ୍ଡ ଫ୍ୟାନ୍। କଂଗ୍ରାଚୁଲେସନ। ଆପଣ ଯାଇକି ଏବେ ଆପଣଙ୍କ ଜାଗାରେ ବସିପାରିବେ। ଏବେ ଆମର ଶୋକୁ ଆଗକୁ କଣ୍ଟିନ୍ୟୁ କରିବା ଆମର ୱେଟିଂ ଜୋନ୍ରେ ଥିବା ଦି ଜଣ କଣ୍ଟେଷ୍ଟାଣ୍ଟଙ୍କ ସହିତ। ମୁଁ ସବୁବେଳେ କୁହେ ନା, ଭାଗ୍ୟ ବଦଳିବ ପୁଣି ଥରେ ରଥଯାତ୍ରା ଧୂପକାଠିରେ। ଆପଣମାନଙ୍କର ଭାଗ୍ୟ ଆଉ ଥରେ ବଦଳିଛି। ଭାଗ୍ୟ ଦେବୀ ଆପଣଙ୍କର ଆଉ ଥରେ ଭାଗ୍ୟ ପରୀକ୍ଷା କରିବା ପାଇଁ ଚାନ୍ସ ଦେଇଛନ୍ତି। ତେବେ ଯେହେତୁ ଦି ଜଣ ଅଛନ୍ତି, ଆମେ ସେତେବେଳେ ଖେଳୁ ଆମର ବହୁତ ହି ଫେମସ୍ ଗେମ୍, ମାନେ ଟସ୍। ଟସ୍ ଖେଳିବାର ରୁଲ୍ ମୁଁ ଆପଣଙ୍କୁ କହିଦେଉଛି କି ଆପଣ ଦି ଜଣଙ୍କ ମଧ୍ୟରୁ ପ୍ରଥମେ ଡିସାଇଡ୍ କରନ୍ତୁ କିଏ କଲ୍ ନେବ, କିଏ କହିବ ହେଡ୍ ୟା ଟେଲ୍। ଆପଣ କହିବେ, ସେ କହୁଛନ୍ତି। ଓକେ, ତାହେଲେ ମୁଁ ଟସ୍ ପକେଇଲା ବେଳେ ଆପଣ କଲ୍ ନେବେ ଆଉ କହିବେ ହେଡ୍ ୟା ଟେଲ୍। ରେଡି? ପକେଇଲି ଏବେ।
ହେଡ୍।
ହେଡ୍ କହିଛନ୍ତି। ହେଡ୍ କହିଛନ୍ତି ସିଏ, ଆଉ ପଡ଼ିଛି tail. I am so sorry, ଆପଣଙ୍କୁ ଆଉ ଥରେ ୱେଟ୍ କରିବାକୁ ପଡ଼ିବ ଆମର ୱେଟିଂ ଜୋନ୍ରେ। ଆପଣ ଯାଇକି ୱେଟ୍ କରିପାରନ୍ତି। Thank you madam. ଆପଣ ଜିତି ଯାଇଛନ୍ତି ଆମର ଟସ୍ ଗେମ୍। ଆପଣ ଖେଳିବେ ଆମ ସହିତ ଆମର ଲାଷ୍ଟ କଣ୍ଟେଷ୍ଟାଣ୍ଟ ଯୋଉଠୁ ଛାଡ଼ିକି ଯାଇଥିଲେ, ମାନେ ଲୁଡୋ ଗେମ୍ଠୁ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଲୁଡୋ। ଷ୍ଟାର୍ଟ କରିବା ଆମର ଗେମ୍ ଲୁଡୋ। ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଲୁଡୋ ଖେଳିକି ଆପଣ ଜିତିପାରିବେ 5000 ରୁପିଜ୍ର ଗିଫ୍ଟସ୍। ଆଉ ସେ ଗିଫ୍ଟସ୍ ଗୁଡ଼ିକ ହେଲା mobile phone, air cooler, microwave oven, digital camera, kitchen set. ଏବେ ଆପଣ ସିଲେକ୍ଟ କରନ୍ତୁ, ଆପଣ କାହା ପାଇଁ ଖେଳିବାକୁ ଚାହିଁବେ?
Cooler.
Air cooler, sure?
Sure.
Okay Sneha, air cooler ପାଖରେ ନେଇକି ହାର୍ଟଟିକୁ ରଖିଦିଅ। Thank you. Well, air cooler ଆପଣଙ୍କ ପାଇଁ ରିଜର୍ଭଡ ହେଇକି ରହିଲା। ଖେଳିବା ଲୁଡୋ। ଆଗରୁ କେବେ ଖେଳିଛନ୍ତି?
ଖେଳିଛି ଯେ ଅଳ୍ପ କେତେବେଳେ।
ଅଳ୍ପ। କେତେବେଳେ 6 ପଡ଼େ, କେତେବେଳେ 6 ପଡ଼େନି, କେତେବେଳେ ଜିତି ଯାଆନ୍ତି, କେତେବେଳେ ହାରି ଯାଆନ୍ତି।
ହଁ, ଠିକ୍।
ଚାଲନ୍ତୁ, ଆସନ୍ତୁ ଖେଳିବା। ଆପଣଙ୍କୁ ରୁଲ୍ସ ଜଣା ଅଛି। ତିନୋଟି ଚାନ୍ସ ଆପଣଙ୍କୁ ମିଳିବ, ତା ମଧ୍ୟରୁ ଯେକୌଣସି ଗୋଟେ ଚାନ୍ସରେ ଆପଣଙ୍କୁ 6 ପକେଇବାର ଅଛି। ଯଦି ଆପଣ 6 ପକେଇ ଦେଉଛନ୍ତି ତାହେଲେ ଜିତିଯିବେ ଏୟାର କୁଲର, ଆଉ ଯଦି 6 ପକଉନାହାନ୍ତି ତାହେଲେ ଆପଣ ହାରିଯିବେ। ଆଉ ଆପଣଙ୍କ ବଦଳରେ ଆମର ଲାଷ୍ଟ କଣ୍ଟେଷ୍ଟାଣ୍ଟ ୱେଟିଂ ଜୋନ୍ରୁ ସିଏ ଆସିକି ଏଇଠି ଲୁଡୋ ଗେମ୍ରୁ ପୁଣି ଖେଳିବା ଷ୍ଟାର୍ଟ କରିବେ। ଓକେ, ରେଡି? ଆଣ୍ଡ ମୁଁ କାଉଣ୍ଟ ଦେବି, ଆପଣ ଷ୍ଟାର୍ଟ କରିବେ। 1, 2, 3, ଗୋ। 6 6 6 6 6 6 6। ଓ ଓ, 5 ପଡ଼ିଲା। ନେଭର ମାଇଣ୍ଡ, ଆଉ ଦୁଇଟା ଚାନ୍ସ ଅଛି। 1, 2, 3 and go. 6 6 6 6 6 6 6 6 6। ଓ ଓ ଓ, 4 ପଡ଼ିଲା। Okay, last and final chance. ଭାଗ୍ୟଦେବୀଙ୍କୁ ଥରେ ଆଖି ବନ୍ଦ କରିକି ଡାକନ୍ତୁ ଆଉ ପକାନ୍ତୁ ଗୋଟି। Ready? 1, 2, 3 and go. 6 6 6 6 6 6 6 6 6। My God, ୟା ସହିତ ଆପଣ ଜିତି ଯାଉଛନ୍ତି ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେ ଏୟାର କୁଲର। କଂଗ୍ରାଚୁଲେସନ। କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢିଆ ଲାଗୁଛି। କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱର।
ଭୁବନେଶ୍ୱର। ଆପଣଙ୍କ ଗାଁ କୋଉଠି?
ତାଳତୁମ୍ବ।
କୋଉଠି?
ତାଳତୁମ୍ବ।
ତାଳ ତାଳତୁମ୍ବ କୋଉ ଜିଲ୍ଲାରେ ସେଟା?
ତୁମ୍ବ। ସେ ଖୋର୍ଦ୍ଧା ଜିଲ୍ଲାର।
ଖୋର୍ଦ୍ଧା ଜିଲ୍ଲାରେ। ଓକେ, ଆପଣଙ୍କର ଯୋଉ କଥା କହିବାର ଷ୍ଟାଇଲଟା ବହୁତ ସୁନ୍ଦର। ସିରିୟସଲି ଲାଜଉଛନ୍ତି ଟିକେ, କ୍ୟାମେରା ସାମ୍ନାରେ ଲାଜନ୍ତୁ, ସେମାନେ ବି ଦେଖିବେ ଅଡିଏନ୍ସ ମାନେ। ବହୁତ ସୁନ୍ଦର ଆପଣ କଥା ହୁଅନ୍ତି। ଓକେ ମ୍ୟାଡାମ, ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଆମର ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍ କିତ୍ କିତ୍। ବଟ୍ ତା ପୂର୍ବରୁ ଟାଇମ୍ ହେଇଯାଇଛି ଏବେ ଆମର ଅଡିଏନ୍ସ ଲକ୍ ଖେଳିବାକୁ, ଆଉ ଯୋଉ ଗେମ୍ଟିର ନାଁ ହେଲା ଫିଲ୍ ମି। ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଆମର ଗେମ୍ ଫିଲ୍ ମି। ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ ରୁଲ୍ସ କହିଦେଉଛି। ଅଲରେଡ଼ି ଆପଣମାନେ ଟିକେ ଟିକେ ଜାଣିଛନ୍ତି, କାହିଁକିନା ଏଇ ମ୍ୟାଜିକ୍ ବୋଲ୍ ଭିତରେ ଅଛି ଆମର ଏଇଠି ବସିଥିବା ସବୁ ଅଡିଏନ୍ସ ମାନଙ୍କର ନାଁ। ଚିଟ୍ ଗୋଟେ ଗୋଟେ ଚିଟ୍ରେ ଲେଖା ହେଇକି ଅଛି, ଆଉ ତା ମଧ୍ୟରୁ ମୁଁ ଗୋଟେ ଚିଟ୍ ସିଲେକ୍ଟ କରିବି। ତା ଭିତରେ ଯୋଉ ଲକି ଜଣଙ୍କ ନାଁ ବାହାରିବ, ସିଏ ଆସିକି ଆମ ସହିତ ଖେଳିବ feel me game. Got it? ବୁଝିଲେ? ଓକେ, ତାହେଲେ ସିଲେକ୍ଟ କରିବି ମୁଁ କୋଉ କଲର? ୟେଲୋ କଲର ମୁଁ ସିଲେକ୍ଟ କରିବି, ଆଉ ସେଇ ଲକି ଜଣକ ହେଲେ ବବିତା ସାହୁ। କଂଗ୍ରାଚୁଲେସନ୍ସ ମ୍ୟାଡାମ, ଆସିଯାଆନ୍ତୁ ଜାଗାକୁ। ବବିତା ମ୍ୟାଡାମ, ଆପଣ ସିଲେକ୍ଟ ହେଇଛନ୍ତି ଆମ ସହିତ ଖେଳିବା ପାଇଁ ଫିଲ୍ ମି ଗେମ୍। ଆପଣଙ୍କୁ ରୁଲ୍ସ ଜଣା ଅଛି। ମୁଁ ଆପଣଙ୍କ ପିଠିରେ A to Z ଯେକୌଣସି ତିନୋଟି ଲେଟର ଲେଖିବି, ଆପଣଙ୍କୁ ଗେସ୍ କରିକି କହିବାର ଅଛି ସେଇ ଲେଟର ଗୁଡ଼ିକ କ'ଣ।
Yes.
Okay?
Yes.
ଆସନ୍ତୁ। ଓକେ, ତାହେଲେ ମୁଁ ଫର୍ଷ୍ଟ ଲେଟର ଲେଖିବାକୁ ଯାଉଛି, ଭଲସେ ଫିଲ୍ କରନ୍ତୁ। Second and third. ଏବେ ମ୍ୟାଡାମ କୁହନ୍ତୁ କୋଉ ତିନୋଟି ଲେଟର ମୁଁ ଆପଣଙ୍କ ପିଠିରେ ଲେଖିଛି, ଗୋଟେ ଗୋଟେ କରିକି ଆପଣ ଗେସ୍ କରନ୍ତୁ। ଫର୍ଷ୍ଟଟା କ'ଣ?
First B.
B, correct.
Next E.
Yes.
Next P.
P, sure?
Sure.
ଆପଣ ଆଉ ଥରେ ଭାବିବା ପାଇଁ ଚାହିଁବେ?
No.
B E P. Sorry madam, ଆପଣ ଭୁଲ ଆନ୍ସର ଦେଲେ, କାହିଁକି ନା ଲାଷ୍ଟଟା ଥିଲା D, B E D.
Oh sir.
ଡିଟାକୁ ଆପଣ ଭାବିଲେ P. I am so sorry. ଆପଣ ଆସିଲେ, ଆମ ସହିତ ଖେଳିଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଯିବା ପୂର୍ବରୁ ମୁଁ ଚାହିଁବି ଆପଣ ଆଉ ଗୋଟେ ଚିଟ୍ ସିଲେକ୍ଟ କରନ୍ତୁ, ଆଉ ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ ଆସିବେ ତାଙ୍କ ନାଁ ଚୁଜ୍ କରନ୍ତୁ।
Debashish Sahu.
Congratulations Debashish Sahu. Thank you madam, ଆପଣ ଯାଇକି ଆପଣଙ୍କ ଜାଗାରେ ବସିପାରନ୍ତି।
Sorry madam, ସେ ମୋ ହଜବେଣ୍ଡ।
ଓକେ, ମାନେ ୱାଇଫ ହାରିକି ଗଲେ, ଏବେ ପାସ୍ ଦେଲେ ହଜବେଣ୍ଡକୁ। ଭେରି ନାଇସ୍। ଆସନ୍ତୁ ସାର୍ ପ୍ଲିଜ। ତାହେଲେ ମୁଁ ଚାହିଁବି ମ୍ୟାଡାମ ଆପଣ ଥାଆନ୍ତୁ ଷ୍ଟେଜ ଉପରେ, କାହିଁକି ନା ଲେଡି ଲକ୍ ସବୁବେଳେ ରହିବାଟା ଉଚିତ, ହଁ କି ନାହିଁ? ସାର୍ଙ୍କୁ ମାଇକ୍ ଦିଅନ୍ତୁ। କଂଗ୍ରାଚୁଲେସନ୍ସ ଦେବାଶିଷ ସାର୍, ଆପଣ ସିଲେକ୍ଟ ହେଇଛନ୍ତି ଆମ ସହିତ ଖେଳିବା ପାଇଁ ଫିଲ୍ ମି।
Madam, thank you.
ଆପଣଙ୍କ ୱାଇଫ ତ ଖେଳିକି ଲାଷ୍ଟ ଲେଟରଟା ଭୁଲ ଗେସ୍ କଲେ, ସେଇଥିପାଇଁ ହାରି ଯାଇଛନ୍ତି। କ'ଣ ମୋଟିଭେଟ୍ କ'ଣ ମାନେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବି ସେ ସିଓର ୱିନ୍ କରନ୍ତୁ।
ଚାଲନ୍ତୁ ତାହେଲେ ସାର୍, ଆପଣଙ୍କୁ ଯେମିତି ହେଲେ ୱିନ୍ କରିବାର ଅଛି, ଆଉ ପୁରା କନସେନ୍ଟ୍ରେସନ ଭଲ କିନା ଫିଲ୍ କରିକି ଆପଣଙ୍କୁ ଜାଣିବାର ଅଛି ମୁଁ କୋଉ ତିନୋଟି ଲେଟର ଆପଣଙ୍କ ପିଠିରେ ଲେଖିବି।
Thank you.
ରେଡି? ଅଲ୍ the best କହିଦିଅନ୍ତୁ। ଚାଲନ୍ତୁ। Okay, first one is, second and third. ଆସନ୍ତୁ ସାର୍, ଏବେ କୁହନ୍ତୁ ଫର୍ଷ୍ଟ ଲେଟରଟି କ'ଣ ମୁଁ ଲେଖିଥିଲି?
A.
ମାଇକ୍ରେ କୁହନ୍ତୁ।
A.
First A, sure?
Sure.
ମୁଁ ଏତେ ସ୍ଲୋ, ଏତେ ଆରାମସେ ଲେଖିଲି ଆପଣ ଭଲସେ ଗେସ୍ କରିବେ ବୋଲି। ଆଉ ଥରେ ଭାବିକି ଦେଖନ୍ତୁ କ'ଣ ଲେଖିଥିବି।
H.
ନାହିଁ ଏ, ନାହିଁ ଏଚ୍, ସରି, ମୁଁ ଲେଖିଥିଲି PAN। ଫର୍ଷ୍ଟଟା ପି, ସେକେଣ୍ଡଟା ଏ, ଥର୍ଡଟା N. I am really sorry sir, ଆଉ ମ୍ୟାଡ଼ାମ୍ ଆପଣଙ୍କୁ ବି ସରି। ଆପଣ ଦୁଇ ଜଣ ଯାକ ଆମର ଏଇ ଫିଲ୍ମି ରାଉଣ୍ଡରୁ କିଛି ବି ଜିତିକି ଯାଇପାରୁନାହାନ୍ତି।
ଆକ୍ଚୁଆଲି ଭାଗ୍ୟଦେବୀ ପ୍ରସନ୍ନ ନାହାନ୍ତି ନା, ସେଇଥିପାଇଁ।
ଭାଗ୍ୟଦେବୀ ଆକ୍ଚୁଆଲି ଆପଣଙ୍କର ଆଉ ଟିକେ ଭାଗ୍ୟ ପରୀକ୍ଷା କରିବାକୁ ଚାହୁଁଛନ୍ତି। ମେ ବି ଆପଣ ଆମ ସହିତ ଆଗକୁ ଶୋ ଖେଳିବାରେ, ମାନେ ଶୋର ଆମର ବାକି ଯେତିକି ରାଉଣ୍ଡସ୍ ଅଛି ସେଗୁଡ଼ିକ ଖେଳିବା ପାଇଁ ଆପଣଙ୍କୁ ସୁଯୋଗ ଦେଇପାରିବେ। Okay, thank you so much.
Okay, thank you.
ଏବେ ଯାଇକି ଆପଣ ଆପଣଙ୍କ ଜାଗାରେ ବସିପାରିବେ। Thank you madam. ଆପଣ ୱେଟ୍ କରିଥିଲେ ଆମ ସହିତ ଆମର ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍ ଖେଳିବାକୁ, ମାନେ କିତ୍ କିତ୍। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଆମର ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍ କିତ୍ କିତ୍। ଏବେ ଷ୍ଟାର୍ଟ କରିବା ଆମେ ଆମର ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍ କିତ୍ କିତ୍। ଆଉ ଏଇ ଗେମ୍ଟିକୁ ଖେଳିକି ଆପଣ ଜିତିପାରିବେ 10,000 ରୁପିଜ୍ର ଗିଫ୍ଟସ୍। ଆଉ ସେ ଗିଫ୍ଟସ୍ ଗୁଡ଼ିକ ହେଲା LED TV, water purifier, washing machine. କୋଉଟାକୁ ସିଲେକ୍ଟ କରିବେ ମ୍ୟାଡାମ?
LED।
LED TV. Okay, ତାହେଲେ LED TV ଉପରେ ହାର୍ଟଟିକୁ ନେଇକି ରଖିଦିଅ Sneha, please. Thank you Sneha. Well, ଆପଣ ଯେହେତୁ LED TV select କଲେ, ସେଇଥିପାଇଁ ଆପଣଙ୍କୁ ଏୟାର କୁଲର କ୍ୱିଟ୍ କରିବାକୁ ପଡୁଛି। ଆପଣ ରାଜି ତ? ସିଓର?
ସିଓର।
ଓକେ, ତାହେଲେ ଷ୍ଟାର୍ଟ କରିବା ଗେମ୍ କିତ୍ କିତ୍। ଖେଳିଛନ୍ତି ଆଗରୁ କେବେ?
ପିଲାବେଳେ ଖେଳିଥିଲି।
ପିଲାବେଳେ ଖେଳିଥିଲେ? ବହୁତ ଖେଳିଛନ୍ତି ବୋଧେ, ନାହିଁ? ଷ୍ଟିଲ୍ ମୁଁ ଆପଣଙ୍କୁ ଆଉ ଥରେ ରୁଲ୍ସ କହିଦଉଛି। ଆପଣଙ୍କର ଖପରା ମୋ ପାଖରେ ଏବେ ଅଛି, କାହିଁକିନା ମୁଁ ଏବେ ଦେଖାଉଛି ଆପଣଙ୍କୁ କେମିତି ଖେଳିବାକୁ ପଡ଼ିବ। ଖପରା ନେଇକି ଆପଣଙ୍କୁ ଗୋଟେ ୱାନ୍ ବାଇ ୱାନ୍ ଷ୍ଟେପ୍ ନେବାକୁ ପଡ଼ିବ, ଲାଇକ୍ this: 1, 2, 3, 4, 5, 6, 7, 8। ଆଉ ଏଇଠି ପହଞ୍ଚି ସାରିଲା ପରେ ଆପଣ ସିଧା ଅନେଇବେ, ପଛକୁ ଅନେଇବେନି। ଆଉ ଖପରାଟା ଯୋଉ ହାତରେ ଧରିଛନ୍ତି ତାକୁ ଧୀରେ କିନା ପଛକୁ ପକେଇବେ। Bad luck, seriously bad luck. ଦେଖିଲେ ତ ଭାଗ୍ୟଦେବୀ ମୋ ସହିତ ତ ଆଟଲିଷ୍ଟ ନାହାନ୍ତି ଏବେ ପାଇଁ। ଖପରାଟି ମୋର ଟୋଟାଲ ବାଉଣ୍ଡ୍ରି ବାହାରେ ପଡ଼ିଗଲା, ତା ମାନେ ମୁଁ ହାରି ଯାଉଛି। ଠିକ୍ ସେଇଭଳି ଯଦି ଖପରାଟି ଆପଣଙ୍କର ବକ୍ସ ଭିତରେ ପଡୁଛି ତାହେଲେ ଆପଣ ଜିତିବେ। ଯଦି ବକ୍ସ ବାହାରେ କିମ୍ବା ହ୍ୱାଇଟ୍ ଲାଇନ୍ସ, ହ୍ୱାଇଟ୍ ବର୍ଡର ଗୁଡ଼ିକୁ ଟଚ୍ କରିବ, ତାହେଲେ ବି ଆପଣ ହାରିଯିବେ। ବୁଝିପାରିଲେ ଗେମ୍? ଖପରା ନିଅନ୍ତୁ। ଓକେ, ତାହେଲେ ଷ୍ଟାର୍ଟ କରିବା madam. Ready? 1, 2, 3 and go. Wow. Okay, ଏବେ ଆପଣ ଆଗକୁ ଅନେଇକି ଧୀରେ କିନା ଖପରାଟିକୁ ପଛକୁ ପକାନ୍ତୁ। ଓ, so sorry madam, so sorry. ଆସନ୍ତୁ ଜାଗାକୁ। I am sorry madam, ଆପଣ ଆମର କିତ୍ କିତ୍ ଗେମ୍ରେ ହାରି ଯାଇଛନ୍ତି। ମୁଁ କହିଥିଲି ନା ଭାଗ୍ୟ ବଦଳିବ ପୁଣି ଥରେ ରଥଯାତ୍ରା ଧୂପକାଠିରେ। ଖାଲି ହାତ ଯାଉନାହାନ୍ତି, ଆପଣ ଯାଉଛନ୍ତି ଆପଣଙ୍କର ଲାଷ୍ଟ ଗେମ୍ରେ ଜିତିଥିବା ଗିଫ୍ଟ, ମାନେ ଏୟାର କୁଲର। ଏୟାର କୁଲର ସାଙ୍ଗରେ ନେଇକି ଆପଣ ଘରକୁ ଯାଉଛନ୍ତି, ସେଇଥିପାଇଁ ଆପଣଙ୍କ ପାଇଁ ଗୋଟେ ଜୋରେ ତାଳି ହେଇଯାଉ। Thank you madam, ଯାଆନ୍ତୁ। ଓକେ, ତାହେଲେ ଲାଷ୍ଟ କଣ୍ଟେଷ୍ଟାଣ୍ଟ ଆମ ଶୋରୁ ଜିତିକି ଗଲେ ଏୟାର କୁଲର। ଏବେ ଟାଇମ୍ ହେଇଯାଇଛି ଆମର ଶୋକୁ ଆଉ ଥରେ କଣ୍ଟିନ୍ୟୁ କରିବାକୁ ୱିଥ୍ ଆମର ଲାଷ୍ଟ କଣ୍ଟେଷ୍ଟାଣ୍ଟ ୱେଟିଂ ଜୋନ୍ର। ପ୍ଲିଜ୍ ଆସନ୍ତୁ, ତାଙ୍କ ପାଇଁ ଗୋଟେ ଜୋରେ ତାଳି ହେଇଯାଉ। ମ୍ୟାଡାମ, ମୁଁ କହିଥିଲି ନା ଆପଣଙ୍କୁ କି ଏଇଠି ଭାଗ୍ୟଦେବୀ କେତେବେଳେ କାହା ଉପରେ ପ୍ରସନ୍ନ ହେବେ, କାହାର ଭାଗ୍ୟ କେତେବେଳେ ବଦଳିବ, ସେଟା କେହି ବି ଜାଣିନାହାନ୍ତି, କେବଳ ଭାଗ୍ୟଦେବୀ ଜାଣିଛନ୍ତି। ବଟ୍ ଖେଳିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଏଇ ଗେମ୍ଟିକୁ ଖେଳିକି ଜିତିପାରିବେ 10,000 ରୁପିଜ୍ର ଗିଫ୍ଟସ୍। ଆଉ ସେ ଗିଫ୍ଟସ୍ ଗୁଡ଼ିକ ହେଲା LED TV, water purifier, washing machine. ଏବେ କୁହନ୍ତୁ, ଆପଣ କୋଉ ଗିଫ୍ଟଟା ପାଇଁ ଖେଳିବା ପାଇଁ ଚାହିଁବେ?
LED TV.
LED TV. ଆପଣ ବି?
ୟେସ୍।
ଲାଷ୍ଟ ମ୍ୟାଡାମ ଯୋଉ ଆପଣ ଆମ ସାଙ୍ଗରେ ଖେଳିଥିଲେ, ସିଏ LED TV ଖେଳିକି କିତ୍ କିତ୍ ହାରିକି ଯାଇଛନ୍ତି।
ସେମିତି କିଛି ନାହିଁ, ତାଙ୍କ ଲକ୍ ସାଥ ଦେଲାନି ବୋଲି ମୋ ଲକ୍ ସେମିତି କିଛି।
ଓକେ, ଚାଲନ୍ତୁ ତାହେଲେ। ସ୍ନେହା, ପ୍ଲିଜ LED TV ପାଖରେ ନେଇକି ହାର୍ଟଟିକୁ ରଖିଦିଅ। ତାହେଲେ ଷ୍ଟାର୍ଟ କରିବା ଆମର ଗେମ୍ କିତ୍ କିତ୍।
Yes ma'am.
ଖପରାଟା ମୋ ହାତରେ ଅଛି, ନିଅନ୍ତୁ। ତାହେଲେ ଷ୍ଟାର୍ଟ କରିବା ଆମର ଗେମ୍ କିତ୍ କିତ୍। Ready, steady and go.
ଏବେ ଟାଇମ୍ ହେଇଯାଇଛି ଖପରା ପକେଇବାର। ଧୀରେ କିନା ପକାନ୍ତୁ। ସୋ ସରି ମ୍ୟାଡମ୍, ଖପରା ଯାଇକି ପୁରା ବାଉଣ୍ଡ୍ରି ବାହାରେ। ଆସନ୍ତୁ। I am so sorry madam, ଆଜି ଆପଣ ଆମ ସହିତ ଖେଳିକି ଜିତି ପାରୁନାହାନ୍ତି, କାହିଁକିନା ମୋତେ ଲାଗୁଛି ଭାଗ୍ୟ ଦେବୀ ଆପଣଙ୍କୁ ଆଉ ଟିକେ ଅପେକ୍ଷା କରିବାକୁ ଚାହୁଁଛନ୍ତି, ସେଇଥିପାଇଁ ଆପଣଙ୍କୁ ଆଜି ହାରିକି ଯିବାକୁ ପଡୁଛି। ବଟ୍ ଆମର ଏଇ ଶୋ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରରେ କେବେ କେହି ଖାଲି ହାତରେ ଯାଇନାହାନ୍ତି, ତେଣୁ ଆପଣ ଜିତି ହେଉଛନ୍ତି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ମୋବାଇଲ ଫୋନ୍। କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ମୋବାଇଲ ଫୋନ୍। କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ତ?
ମାନେ ଏକ୍ସପେକ୍ଟ ବି କରିନଥିଲି।
ଦୁଃଖୀ ଜମା
ଆସିଲି, ଖେଳିଲି, ଭାଗ୍ୟଦେବୀ ସାଥ ଦେଲେ, ସେତିକି ଖେଳିଲି ମୁଁ, ସେଥିପାଇଁ ବି ବହୁତ ଖୁସି।
That's the spirit, that's the spirit. Seriously, you have a great smile. ଆଉ ଆଗକୁ ଏମିତି ଖୁସିରେ ରୁହ, ବହୁତ ଉନ୍ନତି କର ଆଉ ଭାଗ୍ୟ ଦେବୀ ତମ ସହିତ ସବୁବେଳେ ରୁହନ୍ତୁ। ଏବେ ଆପଣ ଯାଇକି ଆପଣଙ୍କ ଜାଗାରେ ବସିପାରନ୍ତି। ଧନ୍ୟବାଦ, ଆମ ସହିତ ଆସିଲେ ଆଉ ଖେଳିଲେ। Thank you so much. ତାଙ୍କ ପାଇଁ ଗୋଟେ ଜୋରେ ତାଳି ହେଇଯାଉ। ଆମର ଲାଷ୍ଟ କଣ୍ଟେଷ୍ଟାଣ୍ଟ ଏଉଠୁ ମୋବାଇଲ ଫୋନ୍ ନେଇକି ଗଲେ। ଏବେ ଆମର ୱେଟିଂ ଜୋନ୍ ବି ପୁରା ଖାଲି, କେହି ନାହାନ୍ତି। ତ ଆମ ରୁଲ୍ ଅନୁସାରେ ଆମେ ପୁଣି ଥରେ ଷ୍ଟାର୍ଟ କରିବା ଆମର ଶୋକୁ, ଆମର ଗେମ୍କୁ, କାର୍ଡ ଗେମ୍ରୁ। ବଟ୍ ତା ପୂର୍ବରୁ ଏବେ ଟାଇମ୍ ହେଇଯାଇଛି ଆଉ ଥରେ ଆମର ଅଡ଼ିଏନ୍ସ ମାନଙ୍କର ଲକ୍ ପରୀକ୍ଷା ହେବା ପାଇଁ, ମାନେ ଅଡ଼ିଏନ୍ସ ଲକ୍। ଆଉ ଯୋଉ ଗେମ୍ଟିର ନାଁ ହେଉଛି ଫିଲ୍ ମି। ତାହେଲେ ମୁଁ ସିଲେକ୍ଟ କରିବି ବ୍ଲୁ କଲର। ଦେଖିବା ସେଇ ଲକି ଜଣକ ହଉଛନ୍ତି ପ୍ରତ୍ୟୁଷ କୁମାର ସାହୁ। ପ୍ରତ୍ୟୁଷ କୁମାର ସାହୁ, କଂଗ୍ରାଚୁଲେସନ। ଓକେ ପ୍ରତ୍ୟୁଷ, କଂଗ୍ରାଚୁଲେସନ୍ସ, ଆପଣ ସିଲେକ୍ଟ ହେଇଛନ୍ତି ଆମ ସହିତ ଖେଳିବା ପାଇଁ ଫିଲ୍ ମି ଗେମ୍। ଆପଣଙ୍କୁ ରୁଲ୍ସ ଜଣା ଅଛି, ଆସନ୍ତୁ। ରେଡି?
Yes.
Okay, ଭଲସେ ଫିଲ୍ କରନ୍ତୁ ମୁଁ କ'ଣ କ'ଣ ଲେଟର ଲେଖୁଛି। ଫର୍ଷ୍ଟ ୱାନ୍ is okay, ଏବେ ଆସିଯାଆନ୍ତୁ ଜାଗାକୁ।
First letter P.
P.
Second letter A.
Exactly.
Third letter L.
Wow, congratulations.
Thank you.
ପୁରା ଠିକ ଆନ୍ସର ଦେଇଛନ୍ତି ଆଉ ଜିତି ଯାଉଛନ୍ତି ଆପଣ ରଥଯାତ୍ରା ଅଗରବତୀ ତରଫରୁ ଗୋଟେ mobile phone.
Thank you.
Happy?
Yes.
Thank you so much. ଏବେ ଯାଇକି ଆପଣ ଆପଣଙ୍କ ଜାଗାରେ ବସିପାରନ୍ତି। ପୁଣି ଥରେ ଶୋ କଣ୍ଟିନ୍ୟୁ କରିବାକୁ ପଡ଼ିବ ଆମର ସ୍ପେଶାଲ କାର୍ଡ, ମାନେ କାର୍ଡ ରାଉଣ୍ଡରୁ। ସ୍ନେହା, ପ୍ଲିଜ୍ ଆମର ବାକି କଣ୍ଟେଷ୍ଟାଣ୍ଟ ମାନଙ୍କୁ ତାଙ୍କର ସ୍ପେଶାଲ କାର୍ଡ ଦିଆଯାଉ। ଓ ଓ ଓ ଓ ଓ, I am so sorry, ଏଇଠି ବାଜିଯାଇଛି ଆମର ବଜର। ଏବେ ଟାଇମ୍ ହେଇଯାଇଛି ଆମର ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା ପାଇଁ। ପୁଣି ଆଉ ଥରେ ନେକ୍ସଟ ଏପିସୋଡରେ ଦେଖା ହବ। Till then, take care, bye bye, good night. ତେବେ ଷ୍ଟାର୍ଟ କରିବା ଆଜିର, isn't that in it, sorry, ତାହେଲେ ଦେଖିଦେବା ଆଜି ତମ ଷ୍ଟାଣ୍ଡ ଫ୍ୟାନ୍ ଖେଳିବା। ତ ଆପଣଙ୍କର ଫର୍ଷ୍ଟ କ'ଣ ମୋ ହାତରେ ରହିଛି କିତ୍ କିତ୍ ଗେମ୍ର ମେନ୍ କ'ଣ ମେନ୍, ୱେଲ୍ ଆମର ଲାଷ୍ଟ କଣ୍ଟେଷ୍ଟାଣ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଆମର ଗତ। କଂଗ୍ରାଚୁଲେସନ୍ସ ମ୍ୟାଡମ୍, ଆପଣ ଆସିଲେ, ଆମ ସହିତ ଖେଳିଲେ। ଆଉ